ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମର 19 ନମ୍ବର ୱାର୍ଡ କମ୍ୟୁନିଟି ହଲ୍ଠାରେ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। କର୍ପୋରେଟର କାଦମ୍ବରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂତନ ଭାବରେ 57 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ସେହିପରି ଗତ 15 ତାରିଖ ଦିନ ଗୋଲିଳା ସାହି କମ୍ୟୁନିଟି ହଲ୍ଠାରେ ପୁରୁଣା 150 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଭତ୍ତା ପାଇ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ କର୍ପୋରେଟର ଶ୍ରୀମତୀ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି। ଭତ୍ତା ଆବଶ୍ୟକତା ହେଉଥିବା ହିତାଧିକାରୀମାନଙ୍କୁ ଚୟନ କରି ସେମାନଙ୍କର ଆବଶ୍ୟକୀୟ କାଗଜପତ୍ର ଗ୍ରହଣ କରିଥିଲେ ଶ୍ରୀମତୀ ଦାସ। ସମସ୍ତ ହିତାଧିକାରୀ ଶାନ୍ତି ଶୃଙ୍ଖଳାରେ ନିଜ ନିଜ ଭତ୍ତା ପାଇଥିଲେ ଏବଂ ଠିକ୍ ସମୟରେ ଭତ୍ତା ପାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କର୍ପୋରେଟର ଶ୍ରୀମତୀ ଦାସ। ଉକ୍ତ କାର୍ଯ୍ୟକ୍ରମରେ କର୍ପୋରେଟର ଶ୍ରୀମତୀ କାଦମ୍ବରୀ ଦାସ, ସମାଜସେବୀ ସୁଦର୍ଶନ ଦାସ ଏବଂ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
କାଦମ୍ବରୀ ଦାସ, 19 number ward corporator. ଆଜି ପେନସନ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ନ୍ୟୁ ପେନସନ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। କାହିଁ କେତେ 57 ହେଇଛି। ଆର ଏ ମାସ 15 ତାରିଖରେ 150 ଜଣଙ୍କୁ ଭତ୍ତା ବଣ୍ଟନ ହେଇଥିଲା ଗଲିଲା ସାହି କମ୍ୟୁନିଟି ହଲ୍ରେ। ଆଜି 57 ହେଇଛି।
କ'ଣ କହିବେ, ଲୋକ କେତିକି ଉତ୍ସାହ ଅଛନ୍ତି?
ବହୁତ ଖୁସି ଅଛନ୍ତି ତାଙ୍କର ପେନସନ୍ ହେଇଗଲା ବୋଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଲୋକଙ୍କୁ ଏ ସୁବିଧା ଦେଇଛନ୍ତି ମଧୁବାବୁ ପେନସନ୍ ଯୋଜନା, ଧନ୍ୟବାଦ ଜଣାଉଛି।
ପି ଆପଲ ନରସମ୍ମା।
କୋଉ ୱାର୍ଡ଼ ଆପଣଙ୍କର?
ଖାଜାସି।
କ'ଣ କହିବେ, ଆଜି ଏଇଠି କ'ଣ ପାଇଁ ଆସିଥିଲେ?
ମୁଁ ଭାତ ପଇସା ପାଇଁ ଆସିଲେ, ପେନସନ୍ ନେଇକରି। ଇଏ ଏକା ପ୍ରଥମ ଏଇଠି ମ୍ୟାଡ଼ାମ୍ ହିସାବରେ ଆମେ ଆଣିଲେ, ତାଙ୍କୁ ଧନ୍ୟବାଦ।
କୁହନ୍ତୁ।
କଦମ ଝିଅକୁ ଧନ୍ୟବାଦ, ନବୀନ ପଟ୍ଟନାୟକ ଧନ୍ୟବାଦ। ବେଶୀ ଖୁସି ଅଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।